ହାଇ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଇଁ ଆଜିକା କହିବା ଲାଗି ଚାହୁଁଛେ ଯେ ଏଇ ଯେନ୍ 2 ବର୍ଷର ୟୁଟ୍ୟୁବ୍ ଜର୍ଣ୍ଣି ବାବଦରେ। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ତ ବର୍ଷେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯିବାର୍ ଲାଗି ହେଲେ ପ୍ରାୟ ସପ୍ତାହକ ଯୁଡ଼େ ନିହାତି ଭାବରେ ଦେବେ ଭିଡ଼ିଓ। ହେଲେ ଭିଡ଼ିଓ ମୁଇଁ ଦେଇ ନାଇଁ ପାରି। ଆଉ ଏନ୍ତା ଜଷ୍ଟ ଗୋଟେ ତାମାନେ ଇଏ ହିସାବରେ ଭିଡ଼ିଓଟା କରିଥିଲି। ଆଉ ବିଲକୁଲ ଫାର୍ଷ୍ଟ ଟାଇମ୍ରେ ଯେନ୍ ଭିଡ଼ିଓ ବନଉଥିଲି, ସେଟାକେ ଷ୍ଟାଟସ୍ ଦେଇଦିଏ, ଷ୍ଟାଟସ୍ରେ ଦେଇଦିଏ, ଫେସବୁକ୍ରେ ଦେଇଦିଏ। ଆଉ ଲୋକମାନେ ଦେଖନ୍, ଦେଖବାଟା ଦେଖିଛନ୍ ବି। କିନ୍ତୁ ଏ ଚଷମା ନାଇଁ ପିନ୍ଧିଲେ ବି ଅଡ଼୍ ଦେଖାଯାଏସି। ଆଉ ଯଦି ଚଷମା ପିନ୍ଧିଲେ ବେଲେ ଭିଡ଼ିଓ କଲା ହେଲେ ଉପରକେ ଏନ୍ତା ଥୁତମା ହେଇଯିବା, ସିଧା ଦେଖବା ଲାଗି ହେଲେ ଧୁନ୍ଦଲା ଦିଶବା। ଆଉ ଯେତେବେଲେ ମୁଇଁ, ହଁ, କାଣା କହୁଥିଲି, ଭିଡ଼ିଓର ଜର୍ଣ୍ଣି ବାବଦରେ କହୁଥିଲି ଯେ ଆପଣମାନଙ୍କୁ ତ ଆଗର ଭିଡ଼ିଓରେ କହିଛେଁ ଯେ ମୁଇଁ କେନ୍ତା ହିସାବରେ ଭିଡ଼ିଓଟା କରିଥିଲି। ଆଉ ଦେଖୁନ୍, ଆମର ବାବୁ ଏଇଟା ଶୋଇ ପଡ଼ଲାନ, ଆର୍ ମୁଇଁ ଦୌଡ଼ିଆ ଖଟେ ଶୋଇଛେଁ। ଦେଖୁନ୍, ବର୍ତ୍ତମାନ ଦୌଡ଼ିଆ ଖଟରେ ଅଛେ। ଆଉ ମୋତେ ପଲଙ୍କ ଖଟ ଟିକେ ଭଲ୍ ନି ଲାଗେ। ମୁଇଁ ଖାଲି ଘର ସୁନ୍ଦର ଲାଗି ଖଟଟା ପକାସି। ଆକ୍ଚୁଆଲି ମୁଇଁ ଶୁଇ ନାଇଁ ପାରେ ଖଟେ, ଦୌଡ଼ିଆ ଖଟ ହିଁ ମୋତେ ଭଲ୍ ଲାଗ୍ସି। ଆଉ ରାତି ଇଥିର୍ ଲାଗି ବନାଲି ଯେ ଦିନ ଯାକର ଦୋକାନର ବ୍ୟସ୍ତରେ ରହିକିରି ରାତିରେ ଏନ୍ତା ଗୋଟେ ଭିଡ଼ିଓଟେ ଦେସି ବୋଲିକିରି ଭାବଲି ଆଉ ଦେଲି। ବେଲେ ବର୍ଷେ ଯେତେବେଲେ ଚ୍ୟାନେଲ୍ଟା ହେଇଗଲା, ହେନ୍ତା ଖାମଖିଆଲି ଭାବରେ ବନଉଥିଲି ଭିଡ଼ିଓ। ବର୍ଷେ ହେଲା ପରେ ହଠାତ୍ ସେ ଆମର୍ ଗାଁରେ ସୁରଜ ବାବୁ ଯେନ୍ ବନଉଛେ ଭିଡ଼ିଓ, ମୋର୍ ଭାଇ ଗୁଟେ ସେଟା, ସେ ଯେତେବେଲେ ମୋର୍ ନିକେ, ମୁଁ ମିସ୍ତ୍ରୀ କାମ କର୍ସି, ମୋର୍ ଘରକେ ଆସିଥିଲା, ମୋର୍ ଚ୍ୟାନେଲ୍ ଗୁଟେ ଖୁଲ ନାନୀ ବୋଲିକିରି କହିଲା। ଆଉ ମୁଇଁ ପୁରୀ ପଲେଇଗଲି ସେତେବେଲକେ। ସେଥିର୍ଲାଗି ସେ ତାର୍ ଶାଶୁଘରକେ ଗଲା, ସେନ ନିଜେ ନିଜେ ଶିଖିକରି ୟୁଟ୍ୟୁବ୍ରୁ ଦେଖିକରି ଚ୍ୟାନେଲ୍ ବନାଲା। ଆଉ ତାର୍ ଭିଡ଼ିଓରେ ଯେତେବେଲେ ଭିଡ଼ିଓ ମାନେ ଭାଇରାଲ୍ ହେଲା, ମୁଇଁ ଦେଖିଲି, ମୁଇଁ ବି ତାହେଲେ ରେଗୁଲାର ପକାମି ଭିଡ଼ିଓ ବୋଲି ଭାବିଲି। ଆଉ ତାପରେ ତାକେ ଦେଖିକରି ରେଗୁଲାର ଭିଡ଼ିଓ ପକାଲି। ଆଉ ଲୋକମାନେ ବହୁତ ଦେଖିଲେ। ମଝିରେ ମଝିରେ ପ୍ରାୟତଃ ଭ୍ୟୁ ବେଶୀ ନାଇଁ ଯିବାର୍, ଆଉ ଯେତ୍କି ବି ଭ୍ୟୁ ଯାଏ ସେ ପୁରା ଫୁଲ୍ ୱାଚ୍ କରିକିରି ଛାଡ଼ସନ୍ ଲୋକ। ଆଉ ଯିଏ ବି ଆପଣମାନଙ୍କର ଇଥିର୍ଲାଗି ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଯେ ଯିଏ ବି ଚ୍ୟାନେଲ୍ ବନଉଛନ୍, ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଯେନ୍ କହୁଛନ୍ ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର୍ ଆଉ ସବସ୍କ୍ରାଇବ୍ କରବୁ ଏନ୍ତା ବୋଲିକିରି କହିଲେ କରିଦେବେ ସେମାନେ ସବସ୍କ୍ରାଇବ୍, କିନ୍ତୁ ଧ୍ୟାନ ସେ ଆପଣମାନଙ୍କର ଭିଡ଼ିଓ ନାଇଁ ଦେଖନ୍, ଫୁଲ୍ ୱାଚ୍ ନାଇଁ କରନ୍, ଯାହାଦ୍ୱାରା କି ପହିଲା କରି ଯେନ୍ ସବସ୍କ୍ରାଇବର୍ ଆସିଥିବା ସେ ଯଦି ଫୁଲ୍ ୱାଚ୍ ଆପଣଙ୍କର ଭିଡ଼ିଓକେ ନାଇଁ କରବା, ତାହେଲେ ଆଗକେ ଗ୍ରୋ କରି ନାଇଁ ପାରନ୍, ଆଉ ଯେନ୍ଟାକି ଭ୍ୟୁ କମ୍ ଆଇବା, ଯେନ୍ଟାକି ଆମର୍ ମାନଙ୍କର ଅବସ୍ଥା ହେଇଛି। ଏନ୍ତା ପହିଲା କରି ମୁଇଁ ଯେତେବେଲେ ଖୋଲିଲି, ସେଟା ତ ବର୍ଷେ ଛାଡ଼ିଦେଲି, ପୁରା ଗୁଟେ ବି ଭିଡ଼ିଓ ନାଇଁ ଦେଇ। କେତେବେଲେ ମନ ଲାଗିଲେ ଗୋଟେ ସର୍ଟ ଭିଡ଼ିଓଟେ ଛାଡ଼ିଦିଏ, ଲଙ୍ଗ୍ ଭିଡ଼ିଓ ପ୍ରାୟ ନାହିଁ। କେତେବେଲେ ଜଙ୍ଗଲ ଫଙ୍ଗଲ ଦେଖାଲେ ସେଟା ମୋର୍ ସଉକି ଅନୁସାରେ ଛାଡ଼ିଦିଏ। ଆଉ ଯେତେବେଲେ ମନ୍ଦିର ମସଜିଦ୍ ବି ଦେଖାଏ, ସେତେବେଲେ ବି ହେନ୍ତା ରେଗୁଲାର ଭିଡ଼ିଓ ନାଇଁ ଦଉଥି। ପହିଲା କରି ମୁଇଁ କାଁ କରେ, ଦୁକାନେ ବସିଥାଏ, ଯେନ୍ କଷ୍ଟମର୍ ବି ଆଇବା ତାହାକେ କହିଦିଏ, ଭାଇ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବୁ ଆଉ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେ, ଇଏ କରୁ ବୋଲେ ସେମାନେ ମୁହଁ ପତ କାଟି ନାଇଁ ପାରନ୍, ସବସ୍କ୍ରାଇବ୍ କରିଦିଅନ୍, କିନ୍ତୁ କେବେ ବି ସେମାନେ ଭିଡ଼ିଓ ନାଇଁ ଦେଖନ୍। ଯେତ୍କି ଆପଣଙ୍କର ପଡ଼ୋଶୀ ହଉ କି ଯିଏ ବି ହଉ, ଭିଡ଼ିଓକେ ପ୍ରାୟ ସେମାନେ ଫୁଲ୍ ୱାଚ୍ ନାଇଁ କରନ୍, ଜଷ୍ଟ କ୍ଲିକ୍ କରିଦେବେ, 5 ମିନିଟ୍ ବି ନାଇଁ ଦେଖନ୍, 2 ସେକେଣ୍ଡ କି 3 ସେକେଣ୍ଡ ଦେଖିଦେବେ, ଆପଣଙ୍କର ହେ ଅନୁସାରେ ଦେଖତେ ଯିବେ। ଆଉ ଆପଣ ଯଦି ଭାବୁଥିବେ ସେମାନେ ଦେଖିବେ ଆର୍ ସେଥିରେ ତିଷ୍ଠିମୁ ବୋଲିକିରି, କେବେ ବି ସମ୍ଭବ ନାଇଁ। ସେ ଏନ୍ତା ଲୋକକେ କହୁନ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ବୋଲିକିନା, ଯେ ସେ ଲୋକଟା ଆପଣଙ୍କର ଭିଡ଼ିଓକେ ଧ୍ୟାନ ସହିତ ଦେଖବା, ନାଇଁ କହିଛେ ମାନେ ତ ମୁଇଁ ଏହା ଦେଖ୍ସି, ଏଥିରେ କିଛି ଗୋଟେ ଥିବା, ଏନ୍ତା ଚିନ୍ତାଧାରା ସେ ରଖବାର୍ କଥା। ବୋଲେ ଦୁକାନକେ ଯିଏ ଆଇଲେ ମୁଇଁ ତ କହିଦିଏଁ ସବସ୍କ୍ରାଇବ୍ କର ବୋଲି, ସେମାନେ ବି କରନ୍। ଆଉ କେତେବେଳେ କେନ୍ତା ଆର୍ ଗୁଟେ ବି କରେ, ଫୋନ୍ ମାଗିକରି ସବସ୍କ୍ରାଇବ୍ କରିକିରି ଫୋନ୍କେ ଛାଡ଼ିଦିଏ। ଛାଡ଼ିଦେଲେ କାଣା ନୋଟିଫିକେସନ୍ ଯିବା ତାର୍ ପାସ୍କେ, କିନ୍ତୁ ସେ ନାଇଁ ଦେଖେ। ବୋଲେ ଦେଖି ସବସ୍କ୍ରାଇବର୍ 200 ପର୍ଯ୍ୟନ୍ତ ମୁଇଁ ଲୋକଙ୍କୁ କହିଛେଁ। ଯେତେବେଳେ 200 ସବସ୍କ୍ରାଇବର୍ ହେଲା ପରେ ଦିନେ ଚିନ୍ତା କଲି, ନାଇଁ, କାହାକେ ଆଉ ନାଇଁ କହେ। ଆଉ ଏତେ ଲୋକ ଏତେ ସବସ୍କ୍ରାଇବର୍ ହେଇକରି ତ ଭ୍ୟୁ ନେଇଯିବା, ଆଉ ମୁଇଁ କାହାକେ ନାଇଁ କହେ ବୋଇଲି। ଆଉ ସର୍ଟ ଭିଡ଼ିଓ ଗୁଡ଼ା ବନାଲି, ଏପରିକି ପନିପରିବାର ହଉ କି ମନ୍ଦିରର ହଉ କିମ୍ବା ଗୋଟେ ସୁନ୍ଦର ଜଙ୍ଗଲର ହଉ, ଏନ୍ତା ସବୁ ଭିଡ଼ିଓ ଛାଡ଼ିଲି, ଯେନ୍ଟାକି ଗାନା ଦେଇକରି ଇଏ କଲେ କି ସେ ସର୍ଟ ଭିଡ଼ିଓରେ ହିଁ ଆପଣମାନଙ୍କର ସବସ୍କ୍ରାଇବର୍ ବଢ଼ିବେ। ଆଉ ଅଧିକା ଆଶା ଆପଣମାନେ ନାଇଁ କରିବେ। ଆଉ କାହାକେ ନାଇଁ କହିବେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ବୋଲିକିରି। ଆପଣଙ୍କର ଭିଡ଼ିଓରେ ଯଦି ଦମ୍ ଅଛି ବୋଇଲେ ତ ଯେକୌଣସି ଲୋକ ବି ତାମାନେ ସବସ୍କ୍ରାଇବ୍ କରିଯିବା, ନୋ ଡାଉଟ୍। ଭିଡ଼ିଓ ବଢ଼ିଆ ସେ ବନଉନ୍। ଆଉ ମୁଇଁ ବି ଥମ୍ବନେଲ୍ ବହୁତ ବଢ଼ିଆ ଦଉଛେ, ବଢ଼ିଆ ବନଉଛେ। କାଣା ହେଲା ଭ୍ୟୁ ନାଇଁ ଯିବାର୍ କହି ନାଇଁ ପାରେ, କିନ୍ତୁ ଭୁଲରେ ବି କୌଣସି ଲୋକଙ୍କୁ ଆପଣ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ, ମୋର୍ ଚ୍ୟାନେଲ୍କେ ଟିକେ ଦେଖୁନ୍, ଏନ୍ତା ବୋଲି କହିଲେ ବଢ଼ିଆ ନାଇଁ ଦେଖନ୍ ଲୋକ୍, ଏଇଟା ଜାନିଥାଉ। ଆପଣଙ୍କୁ ତିଷ୍ଟାବାର୍ ଲାଗି ଲୋକ୍ ନାଇଁନ, ଆପଣଙ୍କର ଅବନତି ଲାଗି ଲୋକ୍ ଅଛନ୍। ଆଉ ମୋର୍ କହିବାର ଅନୁସାରେ ଆପଣମାନେ ନିଜେ ହିଁ ଚ୍ୟାନେଲ୍କେ ଇଏ କରୁନ୍, ଗ୍ରୋ କରବାର୍ ଶିଖୁନ୍। ଆଉ କାହାକେ ନାଇଁ କହୁନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ବୋଲିକିରି। ଇନୁ ଇଆଡ଼କେ 200 ପରେ ମୁଇଁ କାହାକେ ଜଣେକେ ବି ସବସ୍କ୍ରାଇବ୍ କର ବୋଲି ନାଇଁ କହେବା, ଆଉ ଇଏ କର ବୋଲିକିରି ନାଇଁ କହେବା। ଏବେ ବଢ଼ିଆ ଅଛି, ସବସ୍କ୍ରାଇବର୍ ଅପନେ ଆପ୍ ବଢ଼ୁଛି। ବର୍ତ୍ତମାନ 751 ହେଇଗଲାନ। ବହୁତ ଜଲ୍ଦି 1000 ପୁରିଯିବା। ଯେନ୍ ଦିନ 1000 ପୁରିଯିବା, ବହୁତ ଖୁସିରେ ଆପଣମାନଙ୍କୁ ମୁଇଁ ଅଲଗା ଗୋଟେ ଭିଡ଼ିଓଟେ ବନେଇକରି ଆପଣମାନଙ୍କୁ ଦେମି। ଆଉ ମୋର୍ ଚ୍ୟାନେଲ୍କେ ଯିଏ ବି ଦେଖୁଛନ୍, ଟିକେ ଫୁଲ୍ ୱାଚ୍ କରିବେ। ଆପଣମାନଙ୍କର ସପୋର୍ଟରେ ହିଁ କିଛି ଗୋଟେ ଚ୍ୟାନେଲ୍ରେ ହେବା ବୋଲି ମୁଇଁ ଆଶା ରଖିଛି। ଦୟାକରି ଦେଖିବେ ଟିକେ, ଯିଏ ବି ଦେଖିବେ। ସବୁ ପୁରୁଣା ଭିଡ଼ିଓ ଗୁଡ଼ାକ ଅଛି, ବୃନ୍ଦାବନର ଭିଡ଼ିଓ ଅଛି। ବୃନ୍ଦାବନର ଆମେ ଦେବକୀ ନନ୍ଦନ ଯେନ୍ ପ୍ରବଚନ କହେସନ୍, ପ୍ରିୟାକାନ୍ତ ଜୀଉ ମନ୍ଦିରର ଗୋଟେ ଝଲକ ଦେଇଛେ, ଆପଣମାନେ ଯାଇକି ଦେଖିପାରିବେ ମୋର୍ ଚ୍ୟାନେଲ୍କେ ଆରାମସେ। ଆଉ କାଣା କହିମି, ଚିତ୍ରକୂଟ ଯାଇଛେଁ, ଚିତ୍ରକୂଟକେ ଗଲା ବେଳକେ ରୋପୱେରେ ବସଲାର ଭିଡ଼ିଓ ଅଛେ, ଆପଣମାନେ ଘା ଦେଖିବେ ସେ ଭିଡ଼ିଓ। ଆଉ ମୋର୍ ଭାଇ ଗୋଟେ ବ୍ଲାଇଣ୍ଡ ପିଲାଟେ, ସେ ବ୍ଲାଇଣ୍ଡ ପିଲାର ସାଙ୍ଗେ ଆମେ ଗଛ ବିଷୟରେ ଆଲୋଚନା କରିଛୁଁ, ସେ ବିଷୟରେ ମଧ୍ୟ ଆପଣମାନେ ଆରାମସେ ଦେଖିପାରବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସବୁନୁ ମୁଇଁ ଗଛ ପତ୍ରକେ ଭଲ ପାଏସି। ଗୋଟେ ବଢ଼ିଆ ସୁନ୍ଦର ବଗିଚାର ଗୋଟେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଆଉ ଗୋଟେ ବଢ଼ିଆ ସୁନ୍ଦର, ଆହୁରି ଗୋଟେ ବଢ଼ିଆ ସୁନ୍ଦର ବଗିଚା ଅଛି, ଯେନେ କି ଆମେ ଯାଇଥିଲି ଖୋର୍ଦ୍ଧା, ଖୋର୍ଦ୍ଧାର ସିଦ୍ଧାର୍ଥ ଭିଲେଜ ବୋଲି ଗୋଟେ NGO ସଂସ୍ଥାକେ, ଯେନେ କି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଏ, ସେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଭିଡ଼ିଓ ଅଛେ, ଆପଣମାନେ ଯାଇକରି ଆରାମସେ ଦେଖିପାରିବେ। ଆର୍ ସେ ଜାଗାକେ ଦେଖିଲେ ଆପଣମାନଙ୍କୁ ବହୁତ ହି ଖୁସି ଲାଗ୍ବା, କେନ୍ତା ସବୁ ବିଲ୍ଡିଂ ହେଇଛେ, ବିଲ୍ଡିଂ ଭିତରେ ବିଲ୍ଡିଂକେ ଘେରି କରି ହିଁ ବଗିଚା ହେଇଛେ, ସେନେ ଖାଇବାର ସବୁ ଟେବୁଲ୍ ଅଛି, କେନ୍ତା ପଦ୍ମ ଫୁଲ ଫୁଟା ହେଇଛେ, ବିଭିନ୍ନ ଏନ୍ତା ଗୋଟେ ବ୍ରିଜ୍ ବନା ହେଇଛେ ଦେଖାବାର୍ ଲାଗି। ଏସବୁ ଜିନିଷ ସେଇ ଭିଡ଼ିଓରେ ଅଛେ, ଆପଣମାନେ ଆରାମସେ ଦେଖିପାରିବେ। ଆଉ ସେଟାର ଭିଡ଼ିଓ ମୁଇଁ ଦେଇଛେଁ, ଖୁବ୍ ସୁନ୍ଦର ହେଇଛେ ଭିଡ଼ିଓଟା, ଯାଇକିରି ଦେଖୁନ୍। ଆଉ ସ୍ପେଶାଲି ମୋର୍ ଭାଇର ଭିଡ଼ିଓଟାକେ ଦେଖିବେ, ଯେନ୍ଟାକି ସେ ବ୍ଲାଇଣ୍ଡ ପିଲାଟେ, ଆର୍ ତାର ଇଣ୍ଟରଭ୍ୟୁ ଦେଖିବେ, ରେଡ଼ିଓ ଟକିଂ କେନ୍ତା କରି କରିଛେ ଅଛେ, ବାଜନା କେନ୍ତା କରି ବଜେଇଛେ ଅଛେ, ତବଲା ବାଦ୍ୟ, ଯାଇକିରି ଦେଖୁନ୍ ଆଉ ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ଭାବୁଛେଁ ଆପଣମାନଙ୍କର ସପୋର୍ଟରେ ହିଁ ଯିବାର ଗୋଟେ ଆଶା ରଖିଛୁଁ ଆଗକେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ରେଗୁଲାର ଟିକେ ଭିଡ଼ିଓ ଦେଖୁନ୍। ଆପଣମାନେ ଦେଖିଲେ ହିଁ ଆମେ ମାନେ ଆଗକେ ଯାଇପାରମୁ। ଆପଣମାନଙ୍କର ଦୟାରେ ହିଁ କିଛି ଗୋଟେ ଆମର୍ ଉପକାର ହେଇପାରବା ବୋଲି ଗୋଟେ ଆଶା ରଖିଛେ। ଆଉ ବ୍ଲଗ୍ ତ ବନେଇ ନାଇଁ ପାରି, ବହୁତ କାମ ଜଞ୍ଜାଲରୁ ପ୍ରେସରରୁ ବନେଇ ନାଇଁ ପାରି। ଆଉ ଦୋକାନରୁ ଯେହେତୁ ମୁଇଁ ଏକଲା ହଉଛେ, ମୋର ଯେ ଭେନେଇ ତାଙ୍କର ଦିହି ଭଲ୍ ନାଇଁନ, ସେ ଘଡ଼େ ଘଡ଼େ ବସଲେ ମୁଇଁ ଦୁକାନ ଛାଡ଼ିକିରି ଯାଇପାରସି, ଯାହାଦ୍ୱାରା କି ମୁଇଁ ଯାଇ ନାଇଁ ପାରବା। ଆଉ ବନାମି, ବହୁତ ଜଲ୍ଦି ଆସବା ଅନ୍ୟ ଅନ୍ୟ ଜାଗାର ଭିଡ଼ିଓ, ଆପଣମାନେ ଦେଖବାକେ ପାଉଛେ। ରହୁଛେ,